କୋରାପୁଟ ଜିଲ୍ଲାର ଡ୍ରିମ୍ ପ୍ରୋଜେକ୍ଟ ତେଲେଙ୍ଗିରି ବହୁମୁଖୀ ଜଳସେଚନ ପ୍ରକଳ୍ପରେ ଲିକେଜ୍ ନା ଡ୍ୟାମେଜ୍? ମାସେ ହେଲା ଅହରହ ନିଷ୍କାସିତ ହେଉଛି ପାଣି। ଆସନ୍ତା ରବି ଫସଲରେ ଆଉ ପାଣି ପାଇବେ କି ନାହିଁ ସନ୍ଦେହରେ ଚାଷୀ। ଜାନୁଆରୀରେ ହେବ ମରାମତି। ଖଲିକୋଟ ବାଦପଲ୍ଲୀ ପଞ୍ଚାୟତରେ ପୋଲିସର ରେଡ୍। ପଞ୍ଚାୟତର 7ଟି ଗାଁରେ ବଡ଼ ଧରଣର ଚଢ଼ାଉ, 20 ଅଟକ। 2 ଲକ୍ଷ ଲିଟର ଦେଶୀ ମହୁଲ ମଦ ପୋଚ ନଷ୍ଟ କଲା ପୋଲିସ। 3500 ଲିଟର ସ୍ପିରିଟ୍ ସହିତ ଦୁଇଟି ଦେଶୀ ବନ୍ଧୁକ ମଧ୍ୟ ଜବତ। ବରଗଡ଼ରେ ବାର୍ଥଡେ ପାର୍ଟି ପାଇଁ ବୁକ୍ ହୋଇଥିଲା ହୋଟେଲ, ହେଲେ ଭିତରେ ଚାଲିଥିଲା ଜୁଆ ଖେଳ। ଜୁଆ ଆଡ୍ଡାରେ ରେଡ୍ କରି 26 ଜଣଙ୍କୁ ଗିରଫ କଲା ବରଗଡ଼ ପୋଲିସ। ପାଞ୍ଚଟି ଗାଡ଼ି, 6,40,000 ଟଙ୍କା ଜବତ। ଏବଂ ଝାରସୁଗୁଡ଼ା ପୌର ପରିଷଦରେ ମଶା ତେଲ କିଣାରେ ଦୁର୍ନୀତି। ତିନି ଅଧିକାରୀଙ୍କ ସହିତ ଅନ୍ୟ ଜଣଙ୍କୁ ବାନ୍ଧିଲା ଭିଜିଲାନ୍ସ। ମଶା ତେଲ 77 ଟଙ୍କା ବଦଳରେ ଲିଟର ପିଛା 740 ଟଙ୍କା ଦେଇ କିଣିଥିବା ଅଭିଯୋଗ।